ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଅଷ୍ଟମ ଦିନରେ ପହଞ୍ଚିଛି। ରୁଷ ଆକ୍ରମଣରେ ୟୁକ୍ରେନ୍ର ବଡ଼ ବଡ଼ ସହରର ଛାରଖାର ହେବାରେ ଲାଗିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ ବଡ଼ ବୟାନ ଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆଗକୁ ତାଈୱାନ ଯୁଦ୍ଧ ଦେଖିବ ଏବଂ ଚୀନ ତାକୁ କବ୍ଜା କରିନେବ ବୋଲି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ତାଈୱାନ ଉପରେ ଚୀନ ଖୁବ୍ ଶୀଘ୍ର ଆକ୍ରମଣ କରିବ ଏବଂ ଏହି ଆକ୍ରମଣର ଯୋଜନା ମଧ୍ୟ ପ୍ରସ୍ତୁତ ସରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଆମେରିକାର ନେତା ମଜବୁତ ନୁହେଁ, ତେଣୁ ଏହାର ଫାଇଦା ନେବାକୁ ଚୀନ, ରୁଷ ଆମେରିକାକୁ ଆଙ୍ଗୁଠି ଦେଖାଉଛନ୍ତି। ସେହିପରି ଟ୍ରମ୍ପ କହିଛନ୍ତି, ଚୀନ ଗମ୍ଭୀରତାର ସହ ରୁଷ ୟୁକ୍ରେନ୍ ଘମାଘୋଟ ଯୁଦ୍ଧକୁ ଦେଖୁଛି। ସୂଚନାଯୋଗ୍ୟ ଯେ ତାଈୱାନ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଓ ଦଖଲକୁ ନିନ୍ଦା କରୁଛନ୍ତି। ସେହିପରି ତାଈୱାନ ମଧ୍ୟ ରୁଷ ୟୁକ୍ରେନ୍କୁ ଶାନ୍ତି ଆଲୋଚନା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।